ଚାଉଳ ପାଇଁ ଶତାୟୁ ବୃଦ୍ଧା ଚାଲିଲେ 1.5 କିଲୋମିଟର ରାସ୍ତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତ ବନ୍ଧସାହିରେ। ବନ୍ଧସାହିର କାଳି ଜେନା ପ୍ରତି ମାସରେ ପିଡିଏସ୍ ଚାଉଳ ଆଣିବା ପାଇଁ ଚାଲି ଚାଲି ଯାଆନ୍ତି। ଦେହରେ ବଳ ନଥିଲେ ମଧ୍ୟ ଗଣ୍ଡେ ଚାଉଳ ପାଇଁ ଯିବାକୁ ପଡ଼େ 1.5 କିଲୋମିଟର ରାସ୍ତା। ବୟସର ଅପରାହ୍ନରେ ମଧ୍ୟ ଖରା ଏବଂ ବର୍ଷାରେ ଯିବାକୁ ବାଧ୍ୟ ହେଉଛନ୍ତି କାଳି ଜେନା। ଘର ପାଖରେ କଣ୍ଟ୍ରୋଲ ଚାଉଳ ଏବଂ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି।
ଯାଇଥିଲି ଅଳକୁଣ୍ଡ ଇଏ ପରମା କତିକି ଯାଇଥିଲି ଚାଉଳ ପାଇଁ। ଆଉ ସେ ତାରେ ଚାଉଳ ଦେଲା ଜମା 10 କିଲୋ।
ଚାଉଳ ଆଣିଲ ନା କଣ?
ପଇସା ହେଇଛି, ଚାଲି ଚାଲି ଗଲି ଏଇ ସେ ସଡ଼କ ଉପରକୁ, ଛକ ଚାଲି ଚାଲି ଗଲି ସାରେ, ସେଠୁ ମୁଣ୍ଡ ବୁଲେଇ ଦେଲା, ପଚାରି ପାରିଲି। ସେ ଗଛ ମୂଳେ ସେଠି ଥିଲେ ସେ ଦୋକାନୀ,